ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ପାଞ୍ଚଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀ www.oav.edu.inରେ ନାମ ପଞ୍ଜୀକରଣ କରିପାରିବେ। 2024 ଜାନୁଆରୀ 15 ସୁଦ୍ଧା ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଫେବୃଆରୀ 15ରେ ଫଳ ପ୍ରକାଶ ପାଇବ। ମାର୍ଚ୍ଚ 15ରେ ନାମଲେଖା ତାଲିକା ଅନୁମୋଦନ ଏବଂ ଏପ୍ରିଲ 2ରୁ 30 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ଆଜିଠୁ ବଢ଼ିବ ଶୀତ, ତଳମୁହାଁ ହେବ ପାରଦ। ବର୍ଷା ପରେ ଆକାଶ ମେଘମୁକ୍ତ ହେଉଥିବାରୁ ବଢ଼ିବ ଶୀତ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। 24 ଘଣ୍ଟା ରାଜ୍ୟର ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ କମିବ ରାତି ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ପୁଣି ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବିରୋଧ। ବଲାଙ୍ଗୀରର କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଆଗରେ ଫିଲ୍ମର ପୋଷ୍ଟର ଚିରିଲେ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। ସିନେମା ହଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଫିଲ୍ମକୁ ବନ୍ଦ କରିବାକୁ ହଲ୍ କର୍ତ୍ତୃପକ୍ଷଙ୍କୁ ଦାବି କରିଛି କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। 2 ଦିନ ତଳେ ଝାରସୁଗୁଡ଼ାରେ ଫିଲ୍ମ ପ୍ରଥା ଏବଂ ମାଲ୍ୟଗିରିକୁ ବିରୋଧ ହୋଇଥିଲା। ଦୀପାବଳି ପୂର୍ବରୁ ଉପଭୋକ୍ତାଙ୍କୁ ଦରବୃଦ୍ଧିରୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। କିଲୋକୁ 27 ଟଙ୍କା 50 ପଇସାରେ ଅଟା ଯୋଗାଇବାକୁ ଘୋଷଣା। ସାବଧାନ, ପାଠପଢ଼ା +2 ହେଲେ ଡାକ୍ତର ସାଜି କରୁଥିଲେ ରୋଗୀଙ୍କ ଚିକିତ୍ସା। ଲୋକଙ୍କୁ ଠକୁଥିଲେ ନକଲି ଡାକ୍ତର। କ୍ଲିନିକ୍ ଉପରେ ଚଢ଼ାଉ କରି ଉଠାଇ ନେଲା ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ଠକୁଥିବା ଜଣେ ନକଲି ଡାକ୍ତରଙ୍କୁ ଉଠାଇ ନେଇଛି ପୋଲିସ। ଯୁବକ ଜଣକ କଲିକତାର ବୋଲି ଜଣାପଡ଼ିଛି। ବିନା ମେଡିକାଲ ଡିଗ୍ରୀ ଓ ସାର୍ଟିଫିକେଟ୍ରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିଲେ ସମ୍ପୃକ୍ତ ଯୁବକ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ସକ୍ରିୟ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ରାଜନୈତିକ ସଂଗଠନଗୁଡ଼ିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ନେତାମାନେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ସୋମବାର ରାଜ୍ୟର 36ଟି ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାମ ଘୋଷଣା କରିଛି। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ରାଜ୍ୟର 36ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଛି। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା, ଅସଦାଚରଣ କରିବା ଅଭିଯୋଗରେ ଗିରଫ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି। ଆସନ୍ତା 8 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଅପଡେଟ୍ କେସ୍ ଡାଏରୀ ଓ ପୁରୁଣା କେସ୍ ରେକର୍ଡ ଦାଖଲ ଲାଗି ତଲବ କରାଯାଇଛି। ବେଆଇନ ମଦ କାରବାରକୁ ପ୍ରୋତ୍ସାହନ ଦେବା ପାଇଁ ଲାଞ୍ଚ ନେବା ରାଜ୍ୟ ପୋଲିସ ବିଭାଗର ଜଣେ ବରିଷ୍ଠ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। ମଦ କାରବାରରୁ ଲାଞ୍ଚ ନେଇ ଅବକାରୀ ଏସ୍ଆଇ ବହିଷ୍କୃତ ହୋଇଛନ୍ତି। ଚାକିରିରୁ ବହିଷ୍କୃତ ହୋଇଥିବା ଏସ୍ଆଇ ହେଲେ ନିରଞ୍ଜନ ଖଟୁଆ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ। 67 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ଉଦ୍ୟମ ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିନଥିଲା। 1956 ଫେବୃଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି। ପୁଣି ନୂଆପଡ଼ାରେ ବାଘ ଆତଙ୍କ, ଲୋକେ ଭୟଭୀତ। କେନ୍ଦୁବାହାରା ଅଞ୍ଚଳ ଭଇଁସାଦରା ଗାଁରେ ବାଘର ପାଦଚିହ୍ନ ଠାବ ହୋଇଛି। ଅଞ୍ଚଳରେ ବାଘ ବୁଲୁଥିବା ଖବର ପାଇ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଦୁଇ ଜଣଙ୍କ ବାଘ ଆକ୍ରମଣରେ ମୃତ୍ୟୁ ହେବା ପରେ ଏବେ ଲୋକେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ବିଲରେ ଧାନ ହୋଇଥିବା ବେଳେ ବାଘ ପାଇଁ ବିଲକୁ ଯିବାକୁ ଭୟ କରୁଛନ୍ତି ଲୋକେ। ଏବେ ଭୟ ଦୂର କରିବାକୁ କ୍ଷେତରେ ଚାଷୀଙ୍କୁ ସୁରକ୍ଷା ଯୋଗାଇବେ ବନ ଅଧିକାରୀ। 2 ଦିନ ତଳେ ନୂଆପଡ଼ା ଅଞ୍ଚଳରୁ ଧରାପଡ଼ିଥିଲା ବାଘ। ଆଉ ଏବେ ଆଉ ଗୋଟିଏ ବାଘ ଥିବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ବିମାନ ସେବା। ଆସନ୍ତା ଶୁକ୍ରବାର ଦିନ ପୁଣି ଏହି ବିମାନ ଏହି ସମାନ ସମୟରେ ଆସିବ ଏବଂ ଯିବ। ସୋମବାର ଏହି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ଆଠ ଜଣ ଯାତ୍ରୀ, ଦୁଇ ଜଣ ମହିଳା ଓ ଜଣେ ପୁରୁଷ ପାଇଲଟଙ୍କୁ ନେଇ ସକାଳ 7ଟା 10 ମିନିଟ୍ରେ ବାହାରି ଜୟପୁରରେ 8ଟା 45 ମିନିଟ୍ରେ ବିମାନ ପହଞ୍ଚିଥିଲା। ପୁଣି ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10:30ରେ ପହଞ୍ଚିଥିବା ଯାତ୍ରୀମାନେ ସୂଚନା ଦେଇଛନ୍ତି। ଚାରିଆଡ଼େ ବର୍ତ୍ତମାନ ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ। ରାଜ୍ୟ ରାଜଧାନୀର ଜିଲ୍ଲା ଖୋର୍ଦ୍ଧା ବର୍ତ୍ତମାନ ଡେଙ୍ଗୁ ସଂକ୍ରମଣରେ ସବୁଠାରୁ ଆଗରେ ରହିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସରକାରୀ ଚିକିତ୍ସାଳୟଗୁଡ଼ିକରେ ମଶା ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ। ଆସନ୍ତା 8 ତାରିଖରେ ଜିଲ୍ଲାବ୍ୟାପୀ ହେବାକୁ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବର୍ଜନ କରିବ ସରପଞ୍ଚ ସଂଘ। ଯୋଜନାରେ ସରପଞ୍ଚମାନଙ୍କ କୌଣସି ଭୂମିକା ନଥିବାରୁ ଏଥିରେ ସାମିଲ ନ ହେବା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଳାପଟି ବାନ୍ଧି ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଥିବା ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଉଗ୍ରସେନ କିଷାନ ଓ ସାଧାରଣ ସମ୍ପାଦକ ତିଲୋଚନ କିଷାନ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। କେନ୍ଦୁଝର ବନଖଣ୍ଡ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରେ ଗତ କିଛି ମାସ ବ୍ୟବଧାନ ପରେ ପୁଣି ଥରେ ମହାବଳ ବାଘର ତାର ଉପସ୍ଥିତି ହାଜିର କରିଥିବା ନେଇ ବନ ବିଭାଗ ପକ୍ଷରୁ ସୋମବାର ଫଟୋ ଜାରି କରିଛି।
ମହାବଳ ବାଘ ଅଟେଇ ଜଙ୍ଗଲରେ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟରେ ଉକ୍ତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ 61ଟି ଟ୍ରାପ୍ କ୍ୟାମେରା ସଂଯୋଗ କରାଯାଇଥିଲା। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଦଶମ ଏବଂ ଦ୍ୱାଦଶ ବ୍ୟତୀତ ସମସ୍ତ ଶ୍ରେଣୀକୁ ଅନଲାଇନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସପ୍ତାହ ଅର୍ଥାତ୍ 10 ନଭେମ୍ବର ପର୍ଯ୍ୟନ୍ତ ଏବେ ଦିଲ୍ଲୀରେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଯାଇପାରିବେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏହି ନିର୍ଦ୍ଦେଶ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ ହେବ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏ ଯୁଦ୍ଧରେ ଏପର୍ଯ୍ୟନ୍ତ 10,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଥିବା ସୂଚନା ରହିଛି। ରିପୋର୍ଟ ଅନୁଯାୟୀ, ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୋମବାର ସୂଚନା ଦେଇଛି ଯେ ମୃତ୍ୟୁ ସଂଖ୍ୟା 10,022ରେ ପହଞ୍ଚିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ବିଶ୍ୱକପ୍ 2023ର 38ତମ ମ୍ୟାଚ୍ ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଛି। ମ୍ୟାଚ୍ରେ ବାଂଲାଦେଶ 3 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇ ବିଜୟୀ ହୋଇଛି। ବାଂଲାଦେଶ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆମନ୍ତ୍ରଣ ପାଇଁ ଶ୍ରୀଲଙ୍କା ବ୍ୟାଟିଂ କରି 279 ରନ୍ କରିଥିଲା।